ତ ଯେବେ ପାର୍ଟନରଙ୍କର କଲ୍ ଆସେ, ମୋବାଇଲର ସ୍କ୍ରିନ୍ ଲାଇଟ୍ ଅନ୍ ହୁଏ, ରିଙ୍ଗଟୋନ୍ ବାଜିଥାଏ, ହୃଦୟର ଘଣ୍ଟି ବାଜିଯାଏ ଆଉ ଏତେ ଖୁସି ଲାଗିଥାଏ, ବାସ୍ ବହୁତ ଖୁସି ଲାଗିଥାଏ। କ'ଣ ପାଇଁ ନା ସେ କଲ୍ କଲେ ଆଉ ଟିକେ ନିରଳାରେ ଯାଇ ପ୍ୟାରା ଭରା କଥା ହେବା ପାଇଁ। କିନ୍ତୁ ସେମିତି ହୁଏ ନାହିଁ। କେତେ ସମୟ କଥା ହୁଅନ୍ତି? 1 ମିନିଟ୍, 2 ମିନିଟ୍ କିମ୍ବା 10 ମିନିଟ୍, ଅଧିକା ହେଲେ 10 ମିନିଟ୍ କଥା ହୁଅନ୍ତି। ଯାହାକି ଏମିତି ବହୁତ ଜଣଙ୍କ ସହିତ ହେଉଛି, ଯାହାକି ଏମିତି କମେଣ୍ଟ ବକ୍ସରେ ବହୁତ କମେଣ୍ଟ କରନ୍ତି ଯେ ମୋ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆଗ ଭଳି ଆଉ କଥା ହେଉନାହାନ୍ତି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଉଛନ୍ତି ଯଦି 1 ମିନିଟ୍ କିମ୍ବା 2 ମିନିଟ୍, ତାଠୁ ଅଧିକା କଥା ହେଉନାହାନ୍ତି। କ'ଣ କଲେ ଅଧିକା ସମୟ କଥା ହେବେ, ପ୍ଲିଜ୍ ଭାଇ କୁହ। ଏମିତି ବହୁତ ସାରା କମେଣ୍ଟ ଆସୁଛି ଆଉ ଏହାର ସଲ୍ୟୁସନ୍ ମାଗନ୍ତି। ଏହାର ସଲ୍ୟୁସନ୍ କ'ଣ ଅଛି? ହଁ, ଅଛି ନା ଭାଇ, ଏହାର ବି ସଲ୍ୟୁସନ୍ ଅଛି। ତ ଚାଲନ୍ତୁ ଜାଣିବା ସେହି ଟ୍ରିକ୍ କ'ଣ। କ'ଣ ଏମିତି କଲେ ତୁମ ପାର୍ଟନର 2 ମିନିଟ୍ ଜାଗାରେ ଘଣ୍ଟା ଘଣ୍ଟା ଧରି କଥା ହେବେ? ତ ଚାଲନ୍ତୁ ଜାଣିବା। ତା ପୂର୍ବରୁ ସେଇ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ବହୁତ ସାରା ଭିଡ଼ିଓ ଆଣିବି, ଯାହାକି ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲପାଉଛ। ତ ଏବେ ଚାଲନ୍ତୁ ଜାଣିବା ଯେ କ'ଣ ଏମିତି କଲେ 2 ମିନିଟ୍ ଜାଗାରେ ଘଣ୍ଟା ଘଣ୍ଟା କଥା ହେବେ ତୁମ ପାର୍ଟନର, ଯଦି ତୁମ ପାର୍ଟନର ତୁମ ସହିତ କଥା ହେଉନାହାନ୍ତି। ତ ଚାଲନ୍ତୁ ଜାଣିବା। ତ ଭାଇ, ପ୍ରଥମେ ଦେଖ, ହୋମିଓପାଥି ବିଷୟରେ ତୁମେ ତ ନିଶ୍ଚୟ ଭାବେ ଶୁଣିଥିବ। ଏହାର ମାନେ ଏଇଆ କି ବିଷକୁ ବିଷରେ କାଟିଥାଏ, ଆଉ ଏବେ ଲୋକମାନେ ଯାହା କୁହନ୍ତି ଲୁହାକୁ ଲୁହାରେ କାଟିଥାନ୍ତି। ତ ଏହା ତୁମର ସଲ୍ୟୁସନ୍ ହେବ। ତ ଚାଲନ୍ତୁ ଜାଣିବା ତ ଏହି ଟ୍ରିକ୍ କେମିତି ୟୁଜ୍ କରିବେ ଆଉ କେମିତି ୟୁଜ୍ କଲେ ତୁମ ପାର୍ଟନର 2 ମିନିଟ୍ ଜାଗାରେ ଘଣ୍ଟା ଘଣ୍ଟା କଥା ହେବେ। ତ ଚାଲନ୍ତୁ ଜାଣିବା। ଦେଖ, ଆମ ପାର୍ଟନରଙ୍କର ଯେଉଁ ଆଦତ ନା, ତାଙ୍କ ସେହି ଆଦତକୁ ତାଙ୍କ ଆଦତରେ ୟୁଜ୍ କରିବାକୁ ପଡ଼ିବ। କ'ଣ କରିବେ ନା, ଯଦି ତୁମ ପାର୍ଟନର ତୁମକୁ କଲ୍ କରି 2 ମିନିଟ୍ କଥା ହେଉଛନ୍ତି, ତ ତୁମେ 1 ମିନିଟ୍ 50 ସେକେଣ୍ଡ କଥା ହେଇ କଲ୍କୁ କାଟିଦେବାକୁ ପଡ଼ିବ। ଯଦି ତୁମ ପାର୍ଟନର 1 ମିନିଟ୍ କଥା ହେଉଛନ୍ତି, ତୁମେ 30 ସେକେଣ୍ଡ କଥା ହୁଅ। ଆଉ ଯଦି ତୁମେ ଏମିତି କରିବ, ତ ତୁମ ପାର୍ଟନରଙ୍କର ମେଣ୍ଟାଲି ବହୁତ ଡିଷ୍ଟର୍ବ ହେବ। କ'ଣ ପାଇଁ ନା ଏ ପର୍ଯ୍ୟନ୍ତ ତାଙ୍କ ସହ ଏମିତି କେବେ ବି ହେଉନଥିଲା। ତୁମେ ଅଧିକା କଥା ହେବା ପାଇଁ ଚାହୁଁଥିଲ, କିନ୍ତୁ ସେ ଜଲ୍ଦି କାଟି ଦେଉଥିଲେ। କିନ୍ତୁ ଏବେ ଓଲଟା ହେଉଛି କି ତୁମେ କଲ୍ କାଟୁନଥିଲ, ସେ କଲ୍ କାଟୁଥିଲେ, କିନ୍ତୁ ଏବେ ତୁମେ କଲ୍ କାଟିବା ଆରମ୍ଭ କଲ। ଯଦି ଏମିତି କରିବ, ତ ତୁମ ପାର୍ଟନର ମେଣ୍ଟାଲି ବହୁତ ଡିଷ୍ଟର୍ବ ହୋଇଯିବେ କି ତୁମେ କଲ୍ କାଟୁନଥିଲ, ସେ କଲ୍ କାଟୁଥିଲେ, ତ ଯାହାକି ସେ କେବେ ଭାବି ପାରିନଥିବେ। ତ ଏହି ସବୁ ତାଙ୍କୁ ବହୁତ ଡିଷ୍ଟର୍ବ କରିବ। ତ ସେକେଣ୍ଡ ଯାହା ଡିଷ୍ଟର୍ବ କରିବ ତାଙ୍କୁ, ତୁମେ ପୂର୍ବରୁ ବହୁତ ଅଧିକା କଥା ହେବା ପାଇଁ ଚାହୁଁଥିଲ, କିନ୍ତୁ ଏବେ ନିଜେ କଥା ହେବା ପାଇଁ ଚାହୁଁନ, ଯାହାକି ତାଙ୍କୁ ଏହା ବହୁତ ଡିଷ୍ଟର୍ବ କରିବ। ତ ନିହାତି ଭାବେ ବୁଝିପାରିଥିବେ ଯେ ଲୁହାକୁ କେମିତି ଲୁହାରେ କଟାଯାଇଥାଏ। ତ ଠିକ୍ ଏମିତି ତୁମକୁ କରିବାକୁ ପଡ଼ିବ। ମାନେ ତୁମ ପାର୍ଟନର 2 ମିନିଟ୍ କଥା ହେଲା ପରେ କଲ୍ କାଟି ଦେଉଥିଲେ ଆଉ କାଟିବାର କିଛି କାରଣ ଜଣାଉନଥିଲେ, କିନ୍ତୁ ତୁମେ କ'ଣ କରିବେ ନା ଗୋଟେ କାରଣ ଦେଖାଇ କଲ୍ କାଟିବେ। ଯେମିତି କଲ୍ କାଟିବା ସମୟରେ ଟିକେ ହଡ଼ବଡ଼ ହେଇକି କହିପାରିବେ, ବାପା ଆସିଗଲେ, ମାମା ଆସିଗଲେ, ଭାଇ ଆସିଗଲେ, କିମ୍ବା କିଛି ବି ରିଜିନ୍ ଦେଖାଇ କଲ୍ କାଟିଦେବ। ତ ଯାହା ପ୍ରଥମେ ବେନିଫିଟ୍ ମିଳିବ, ତୁମ ପାଖକୁ ବହୁତ କଲ୍ ପରେ କଲ୍ ଆସିବ। ଏ ପର୍ଯ୍ୟନ୍ତ ତୁମେ ଅଧିକା କଲ୍ କରୁଥିଲ, କିନ୍ତୁ ସେ କଲ୍ କରିବା ଆରମ୍ଭ କରିଦେବେ ଏହିସବୁ କରିବ। ତ କ'ଣ ପାଇଁ ନା ସେହି ମଣିଷ ଯେବେ କଲ୍ କରୁଥିଲେ, ଖାଲି ତୁମ ସହ 2 ମିନିଟ୍ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ ତୁମେ କେତେ ସମୟ କଥା ହେଲ? 1 ମିନିଟ୍ 30 ସେକେଣ୍ଡ। ମାନେ 30 ସେକେଣ୍ଡ ତାଙ୍କର ବଞ୍ଚିଗଲା, ମାନେ ବାକି ରହିଗଲା। ପୁଣି ସେ କଲ୍ କରିବେ ସେଇ 30 ସେକେଣ୍ଡ, ଆଉ ପୁଣି ତାଙ୍କର ସେଇ 30 ସେକେଣ୍ଡ ତାଙ୍କର 2 ମିନିଟ୍ରେ କେତେବେଳେ କନଭର୍ଟ ହୋଇଯିବ ଜାଣିପାରିବେ ନାହିଁ। ପୁଣି ସେ କଲ୍ କରିବେ, ପୁଣି ତୁମେ 30 ସେକେଣ୍ଡ କଥା ହୋଇ କାଟିଦେବ, ତ ପୁଣି ସେ କଲ୍ କରିବେ। ଏମିତି କରି କରି ସେ ଦେଖିବ ଲଙ୍ଗ୍ ଟାଇମ୍ ନିଶ୍ଚୟ ତୁମ ସହ କଥା ହେବେ। କ'ଣ ପାଇଁ ନା ସେ କମ୍ପ୍ଲିଟଲି କଥା ହେଇପାରିନାହାନ୍ତି, ତ ସେଥିପାଇଁ କଲ୍ ପରେ କଲ୍ କରିବେ। କିନ୍ତୁ ତୁମକୁ ସେହି କଲ୍ ପରେ କଲ୍ କରିବା ତୁମ ପାଇଁ ବହୁତ ଫାଇଦାବାନ ହେବ। ଆଉ ଦେଖିବ, ଯଦି ଏମିତି କରିବ, ତ ସେ ଦେଖିବ ଘଣ୍ଟା ଘଣ୍ଟା ନିଶ୍ଚୟ କଥା ହେବେ। ଆଉ ହଁ, ଏହି ସବୁ ଟ୍ରିକ୍ ନା ସାଇକୋଲୋଜି ବାଲା ଟ୍ରିକ୍, ବହୁତ କାମ ଦେଇଥାଏ। ସତରେ କାମ ଦବ ହିଁ ଦବ, ଥରେ ଟ୍ରାଏ କରିକି ଦେଖ। ଏମିତି କେତେ ଦିନ ପର୍ଯ୍ୟନ୍ତ କରିବେ ନା, ଯେ ପର୍ଯ୍ୟନ୍ତ ସେ ଠିକ୍ ରାସ୍ତାକୁ ନ ଆସିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଏମିତି କଲ୍ କାଟିବାରେ ଲାଗିବେ। ଦେଖିବ ସେ ନିଶ୍ଚୟ ଭାବେ ରାସ୍ତାକୁ ଆସିଯିବେ ଆଉ ତୁମ ସହିତ ଘଣ୍ଟା ଘଣ୍ଟା କଥା ହେବେ। କ'ଣ ପାଇଁ ନା ତୁମେ ତାକୁ ସସ୍ପେନ୍ସ ରଖିଦେଲ, କିଛି ନା କିଛି ବାହାନା କରି କଲ୍ କାଟିଦେଲ। ସେ ଯେତିକି କଥା ହେବା ପାଇଁ ଚାହୁଁଥିଲେ, ତୁମେ ତାଙ୍କଠୁ କମ୍ କଥା ହେଲ। ତ ଯେମିତି ଲୁହାକୁ ଲୁହାରେ କଟାଯାଏ, ଠିକ୍ ସେମିତି ତାଙ୍କୁ କାଟିବ, ତ ସେ ନିଶ୍ଚୟ ଭାବେ ବୁଝିପାରିବେ। ଆଉ ହଁ, ଏହି ସବୁ ତୁମ ସିଚୁଏସନ୍ ଅନୁସାରେ ଟ୍ରାଏ କରିବ। ତା ମାନେ ନୁହେଁ ଯେ ତୁମ ରିଲେସନସିପ୍ ବହୁତ ଭଲରେ ଚାଲୁଛି, ଏହି ଟ୍ରିକ୍ କେବେ ବି ୟୁଜ୍ କରିବେ ନାହିଁ, ଖରାପ ପରିସ୍ଥିତି ହୋଇପାରେ। ତ ସେଥିପାଇଁ ଯଦି ତୁମ ପାର୍ଟନର କଲ୍ କରୁନାହାନ୍ତି, ସେତେବେଳେ ଏହି ଟ୍ରିକ୍ ୟୁଜ୍ କରିବେ। ନହେଲେ ତ ଭାଇ ମୋତେ ଦୋଷ ହିଁ ଦେବ ମୋ ରିଲେସନସିପ୍ରେ କିଛି ଫାଟ ସୃଷ୍ଟି ହେଲେ। ତ ସେଥିପାଇଁ ସିଚୁଏସନ୍ ଅନୁସାରେ ଏହି ଟ୍ରିକ୍ ୟୁଜ୍ କରିବ, ଦେଖିବ ବହୁତ କାମ ଦେବ। I Hope ଆପଣ ବୁଝିପାରିଥିବେ, ଯଦି ତୁମ ପାର୍ଟନର 2 ମିନିଟ୍ କିମ୍ବା 1 ମିନିଟ୍ କଥା ହେଉଛନ୍ତି, ଅଧିକା କଥା ହେଉନାହାନ୍ତି, କେମିତି ଘଣ୍ଟା ଘଣ୍ଟା କଥା ହେବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। କ'ଣ ପାଇଁ ନା ଏହି ଚ୍ୟାନେଲ୍ ସ୍ପେଶାଲି ଆପଣଙ୍କର ଲଭ୍ର ସଲ୍ୟୁସନ୍ ପାଇଁ। ତ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.